ବନ୍ଦେ ଦେବମୁମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପୁନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରम्। ଓମ୍ ନମୋ ଶିବାୟ। ଆଜି ଆମେ ପାଠ କରିବା ଶୈବ ପୁରାଣ ବା ମହାଶିବ ପୁରାଣ। ଆଜି ଆମେ ନୈମିଷା ଅରଣ୍ୟରେ ଋଷିମାନେ ଯଜ୍ଞ କରିବା ସମୟରେ ବ୍ରହ୍ମାଙ୍କର ପୁତ୍ର ସନତ୍ କୁମାରଙ୍କର ପ୍ରବେଶ, ଏ ବିଷୟରେ ଆଜି ଆମେ ପାଠ କରିବା। ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ କଥାଟିକୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଆମେ ଭଗବାନଙ୍କର କଥା ଯେତେ ପ୍ରଚାର ଓ ପ୍ରସାର କରିବା, ଭଗବାନଙ୍କର ଆମ ଉପରେ ସେତିକି କୃପା ଦୃଷ୍ଟି ବର୍ଷା ହେବ। ଆଉ ଆପଣଙ୍କ ଦ୍ୱାରା ଯଦି କେହି ଯଦି ଉପକୃତ ହେବେ, ତାହେଲେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଆଉ ଏହି ଶିବ ପୁରାଣ ସମସ୍ତେ ସମସ୍ତଙ୍କ ପାଇଁ ପଢ଼ିବା ମଧ୍ୟ ସମ୍ଭବପର ନୁହଁ। ଏଣୁ ଆମେ ଯଦି ଶ୍ରବଣରେ ଯେତିକି ଆମେ ପୁଣ୍ୟ ପାଇପାରିବା, ଆଉ ପଠନରେ ମଧ୍ୟ ସେହି ସମାନ ପୁଣ୍ୟ ପାଇପାରିବା ଓ ସେଇ ସମାନ କଥା ଶିଖିପାରିବା। ଏଣୁ ପଢ଼ି ନ ପାରିଲେ ମଧ୍ୟ ଆପଣମାନେ ତାକୁ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟମାନେ ଶୁଣିକିରି ଉପକୃତ ହେବେ। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଶିବ ପୁରାଣ ମୁଁ ସବୁଦିନ ପାଠ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ବି ଆପଣ ଯଦି କେଉଁ ଦିନର କେଉଁ ଭାଗ ଯଦି ସ୍କିପ୍ କରିଯାଇଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ଯାଇକରି ସେଇ ଅଧ୍ୟାୟ ସର୍ଚ୍ଚ କରିଦେବେ, ଆପଣଙ୍କ ପାଖରେ ପାଇଯିବେ। ଆଉ ଗୋଟିଏ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଅଧାରୁ ସ୍କିପ୍ କରିବେନି। ଅଧାରୁ ସ୍କିପ୍ କଲେ କିଛି ବୁଝିପାରିବେନି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ନୈମିଷା ଅରଣ୍ୟରେ ଋଷିମାନେ ଯଜ୍ଞ କରିବା ସମୟରେ ବ୍ରହ୍ମାଙ୍କର ପୁତ୍ର ସନତ୍ କୁମାରଙ୍କର ପ୍ରବେଶ। ଶୁଣ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ଶିବ ପୁରାଣ ଗାଥା ମୁଁ କରିବି ବର୍ଣ୍ଣନ। ଅତି ରସମୟ ଏହି ଗ୍ରନ୍ଥ ଯେ ଅଟଇ, ଶୁଣିଲେ କର୍ଣ୍ଣରେ ପାପ ତାପ ଯିବ ଧୋଇ। ନୈମିଷା ଅରଣ୍ୟେ ମିଳି ସର୍ବ ଋଷିଗଣ, ଆରମ୍ଭ କରିଲେ ଏକ ଯଜ୍ଞ ସେଠାବେଣ। ବେଦବ୍ୟାସ ସନକ ଶୌନକ ଅତ୍ରି ଆଦି ଋଷିଗଣ ମାନେ ମିଳି କଲେ ଯଜ୍ଞ ବିଧି। ପବିତ୍ର ମନରେ ଯଜ୍ଞ ଗବ୍ୟ ଘୃତ ଦନ୍ତେ, ନିଧୁମ ଅନଳ ଶିଖା ଉଠିଲା ତ୍ୱରିତେ। ମନ୍ତ୍ର ପଢ଼ି ଘୃତ ଢାଳୁଥାନ୍ତି ଋଷିବର, ଓମ୍କାର ବେଦନାଦରେ କମ୍ପିଲା ତ୍ରିପୁର। ଯେତେ ଦେବାଦେବୀ ରହିଛନ୍ତି ତିନି ପୁରେ, ସଭିଙ୍କ ନାମରେ ହବି ଦେଲେ ଋଷିବରେ। ହବି ପାଇଣ ଦେବତା ଗଣ ତୁଷ୍ଟ ହେଲେ, ଯେ ଯାହା ପୁରକୁ ସୁଖେ ବାହୁଡ଼ିଣ ଗଲେ। ସେ ଯଜ୍ଞ ଶେଷେ ସକଳ ଋଷି ମେଳ ହୋଇ, ବସି ବ୍ୟାସ ମୁଖୁଁ ଶାସ୍ତ୍ର ଶୁଣୁଥାନ୍ତି ତହିଁ। ଏମନ୍ତ ସମୟେ ତହିଁ ଆସି ଧାତିକାର, ମିଳିଲେକ ଧାତା ସୁତ ସନତ କୁମାର। ରସାଣିଲା ସ୍ୱର୍ଣ୍ଣ ପ୍ରାୟ ରାଜେ ତାଙ୍କ କାନ୍ତି, ଦିବ୍ୟ ତେଜରେ ଆଲୋକ ହେଉଛନ୍ତି କ୍ଷିତି। ତାହାଙ୍କ ଦେଖିଣ ତହିଁ ସର୍ବ ଋଷିଗଣ, ସମାଦରେ ବସାଇଲେ ଆସନେ ତକ୍ଷଣ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର, ଦର୍ଶନ କରିଲୁ ସ୍ୱୟଂ ଧାତାଙ୍କ କୁମର। ଏହିପରି କହିଣ ଯେ ସର୍ବ ଋଷିଗଣ, କୁଶଳ ବାର୍ତ୍ତା ପୁଚ୍ଛିଲେ ତାହାଙ୍କର ପୁଣ। ସମସ୍ତ ବିଷୟ ତାଙ୍କ ଠାରୁ ଶୁଣି ତହିଁ, ବେଢ଼ି ବସିଲେକ ଚଉଦିଗେ ହର୍ଷ ହୋଇ। ବୋଇଲେ ଅନେକ ଦିନ ହେଲା ଆମ୍ଭେମାନେ, ତବ କଥା ଭାବୁଥିଲୁ ବସି ମନେ ମନେ। ଆମ୍ଭ ମନ କଥା ଜାଣି ଠିକଣା ବେଳରେ, ମିଳିଯାଇ ଅଛ ଦେବ ଆସି ସମ୍ମୁଖରେ। ତୁମ୍ଭେ ଅଟ ଯେ ସର୍ବଜ୍ଞ ଦୈବ ପୁରୁଷ, ଭୂତ ଭବିଷ୍ୟତ ତ୍ରିକାଳ ଜାଣଟି ଅବଶ୍ୟ। ପୁଣି ଦେବ ଦେବ ମହାଦେବଙ୍କୁ ଭଜିଣ, ପ୍ରାପତ ହୋଇଛ ସର୍ବବିଦ୍ୟାରେ ନିପୁଣ। ଚାରି ବେଦ ସହିତରେ ଷଢ଼ ଶାସ୍ତ୍ରମାନ, ବ୍ୟାକରଣ ଆଦି ଜାଣି ଅଛ ବ୍ରହ୍ମଜ୍ଞାନ। ସମସ୍ତ ଶାସ୍ତ୍ରରେ ଯେଣୁ ଅଟ ଧୁରନ୍ଧର, ପଚାରିବୁ ଏ କଥା ଭାବିଛୁ ମନର। ଶିବ ପୁରାଣ ଅଟଇ ବ୍ରହ୍ମାଣ୍ଡର ସାର, ପୂରି ରହିଅଛି ସର୍ବଜ୍ଞାନ ତା ମଧ୍ୟର। ସେ ଯୋଗେ ଇଚ୍ଛା କରିଛୁ ଶୁଣିବା ନିମନ୍ତେ, ଦୟାକରି ପରକାଶ କରନ୍ତୁ ସୁଚିତ୍ତେ। ଏପରି କୁହନ୍ତେ ଧାତା କୁମରକୁ ଋଷି, ସନତ କୁମାର କହିଲେକ ହସି ହସି। ସନତ କୁମାର ଉବାଚ।
କହୁଅଛି ସୁଚିତ୍ତରେ ଶୁଣି ଋଷିବର, ଅତି ଗହନ ଅଟଇ ଏହୁ ସମାଚାର। ଶିବ ବୋଲି କରି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ଯେ ସାର। ତାହାଙ୍କ ଚରିତ ଲେଖା ଅଛି ଯେ ଶାସ୍ତ୍ରରେ, ଅତି ହିଁ ପବିତ୍ର ଅଟେ ପୁରାଣ ମଧ୍ୟରେ। ତାହା ଭକତିରେ ଯେହୁ କରିବ ଶ୍ରବଣ, ପାପ ତାପ ତା ଅଙ୍ଗରୁ ହେବ ନିବାରଣ। ଅନ୍ତକାଳେ ଯମଦଣ୍ଡୁ ହୋଇବ ନିସ୍ତାର, ଡରେ କାଳ ଦୂତେ ନ ଆସିବେ ପାଶେ ତାର। ଦିବ୍ୟ ରଥେ ବସି ତ୍ରିଦଶକୁ ସେ ଗମିବ, ଦେବତାମାନଙ୍କ ସଙ୍ଗତରେ ଗଣା ହେବ। ରମଣୀ ଗଣେ ଯଦ୍ୟପି ଏ ଗ୍ରନ୍ଥ ଶୁଣିବେ, ପୁତ୍ରପତି ଘେନି ସୁଖେ କାଳ କଟାଇବେ। ବୈଧବ୍ୟ ଯନ୍ତ୍ରଣାରୁ ସେ ହୋଇବେ ମୁକତ, ସତୀ ଶିରୋମଣି ବୋଲି ବୋଲିବେ ଜଗତ। ସତୀ ସହଗାମିନୀ ସେ ହୋଇବ ତତ୍କାଳ, ବୈକୁଣ୍ଠପୁରେ ବସିବେ ଯାଇ ଶେଷ କାଳ। ଏମନ୍ତ ଅଟଇ ଯେଉଁ ଶାସ୍ତ୍ରର ମହତ୍ଵ, ତାହା ଶୁଣିବାକୁ ବଳି ଅଛି ତବ ଚିତ୍ତ। ଯେଣୁ ଅତି ହିଁ ସୌଭାଗ୍ୟବନ୍ତ ତୁମ୍ଭେମାନେ, ସମାନ ହୋଇବେ ତବ ସଙ୍ଗେ ତ୍ରିଭୁବନେ। ମାତ୍ର କିଞ୍ଚିତରେ ପିତାଙ୍କ ଛାମୁରେ ମୁହିଁ, ଯାହା ଶୁଣିଅଛି ତାହା ବ୍ୟାଖ୍ୟା କରିବଇଁ। ନିଶ୍ଚଳ ଚିତ୍ତରେ ସର୍ବେ ବସ ଏକ ସ୍ଥାନ, ଏ ଶୁଭ ମୁହୂର୍ତ୍ତେ ଗ୍ରନ୍ଥ କରିବି ଗାୟନ। ଏହା କହି ଧାତା ସୁତ ସନତ୍ କୁମାର, ଆରମ୍ଭିଲେ ଶିବ ଗାଥା କହେ କ୍ଷେତ୍ର ଛାର। ଥରେ ନୈମିଷାରଣ୍ୟରେ ଋଷିମାନେ ସବୁ ଯଜ୍ଞ କରୁଥିଲେ। ଆଉ ସେହି ସମୟରେ ବ୍ରହ୍ମାଙ୍କ ପୁତ୍ର ସନତ୍ କୁମାର ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ଦେଖି ଋଷିମାନେ ବହୁତ ଖୁସି ହୋଇଯାଇଛନ୍ତି। ଯେହେତୁ ସେ ବ୍ରହ୍ମାଙ୍କ କୁମାର, ତାଙ୍କୁ ସ୍ୱୟଂ ଦେଖିଲେ, ତାଙ୍କ ଜାଗାକୁ ଆସି ପହଞ୍ଚି ଯାଇଛନ୍ତି, ଏଣୁ ଋଷିମାନେ ବହୁତ ଖୁସି ହୋଇ ତାଙ୍କୁ ସ୍ୱାଗତ ଜଣାଇ ବସାଇଲେ। ସନତ୍ କୁମାର ଯେହେତୁ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ତାଙ୍କୁ ଋଷିମାନେ କହୁଛନ୍ତି, ସମସ୍ତ ଶାସ୍ତ୍ରରେ ଯେଣୁ ଅଟ ଧୁରନ୍ଧର, ପଚାରିବୁ ଏକ କଥା ଭାବିଛୁ ମନର। ଶିବ ପୁରାଣ ଅଟଇ ବ୍ରହ୍ମାଣ୍ଡରେ ସାର, ପୁରୀ ରହିଅଛି ସର୍ବଜ୍ଞାନତା ମଧ୍ୟର। ସେ ଯୋଗେ ଇଚ୍ଛା କରିଛୁ ଶୁଣିବା ନିମନ୍ତେ, ଦୟାକରି ପରକାଶ କରନ୍ତୁ ସୁଚିତ୍ତେ। ଋଷିମାନେ କହୁଛନ୍ତି, ଯେହେତୁ ଶିବ ପୁରାଣ ହେଉଛି ସବୁଠାରୁ ସାର, ଏଣୁ ତା ବିଷୟରେ ଆମେ ଆପଣଙ୍କ ତୁଣ୍ଡରୁ କିଛି ଶୁଣିବାକୁ ଚାହୁଁଛୁ। ସନତ୍ କୁମାର କହୁଛନ୍ତି, ଶିବ ବୋଲି କରି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ଯେ ସାର। ଆଉ ଶିବ ଦୁଇ ନାମ ଯାହାର, ଦୁଇଟି ଅକ୍ଷରରେ ଯାହାର ନାମ ସାର ଶିବ, ସେ ହେଉଛନ୍ତି ତିନି ଭୁବନ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ। ଆଉ ସନତ୍ କୁମାର ଋଷିମାନଙ୍କୁ କହୁଛନ୍ତି, ତାହା ଭକତିରେ ଯେହୁ କରିବ ଶ୍ରବଣ, ପାପ ତାପ ତା ଅଙ୍ଗରୁ ହେବ ନିବାରଣ। ଅନ୍ତକାଳେ ଯମଦଣ୍ଡୁ ହୋଇବ ନିସ୍ତାର, ଡରେ କାଳ ଦୂତେ ନ ଆସିବେ ପାଶେ ତାର। ତେବେ ଏଇ ଶିବ ପୁରାଣର କେତେ ମହତ୍ତ୍ୱ ରହିଛି, ଏଇ ସନତ୍ କୁମାର ଯେଉଁ ବ୍ୟାଖ୍ୟା କଲେ ଶିବ ପୁରାଣର ମହତ୍ତ୍ୱ ଉପରେ, ସେଥିରୁ ବୁଝି ହେଉଛି। ଆଉ ସନତ୍ କୁମାର କହୁଛନ୍ତି, ମାତ୍ର କିଞ୍ଚିତରେ ପିତାଙ୍କ ଛାମୁରେ ମୁହିଁ, ଯାହା ଶୁଣିଅଛି ତାହା ବ୍ୟାଖ୍ୟା କରିବ। ତାଙ୍କ ପିତା ବ୍ରହ୍ମାଙ୍କ ପାଖରୁ ସେ ଯାହା କିଛି ଶୁଣିଛନ୍ତି ଶିବ ପୁରାଣ ବିଷୟରେ, ତାକୁ ବ୍ୟାଖ୍ୟା କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଶୁଣିବା ଧର୍ମର ମହତ୍ତ୍ୱ। ସନତ୍ କୁମାର ବୁଝାଉଛନ୍ତି ଧର୍ମର ମହତ୍ତ୍ୱ କ'ଣ। ବ୍ରହ୍ମାଙ୍କ ସୁତ ସନତ ହୋଇ ଆନନ୍ଦିତ, ବଖାଣିଲେ ତହିଁ ଶିବ ପୁରାଣ ଚରିତ। ବୋଇଲେ ଶୁଣନ୍ତୁ ଆହେ ସର୍ବ ଋଷିଗଣ, ପ୍ରଥମେ କହିବା ଧର୍ମ ବିବରଣ। ସତ୍ୟ ଧର୍ମରେ ଚାଳିତ ହୁଏ ଯେଉଁ ଜନ, ତାହାକୁ ଦେଖିଲେ ଭୟ କରଇ ସମନ। ଅନ୍ତଃକାଳେ ଦିବ୍ୟଲୋକେ ଯାଇନ ବସଇ, ସବୁଠାରୁ ସତ୍ୟ ଧର୍ମ ଶ୍ରେଷ୍ଠ ଯେ ଅଟଇ। ଅଧର୍ମ ଜନଙ୍କ ମୁଖ କରିଲେ ଦର୍ଶନ, ଶିବାଳୟେ ଗଲେ ପାପ ହୋଇବ ଖଣ୍ଡନ। ପାପୀଗଣଙ୍କ ମଧ୍ୟରେ ଶ୍ରେଷ୍ଠ ସେ ବୋଲଇ, ମୃତ୍ୟୁ ଅନ୍ତେ ଚୌରବ ନରକେ ପଡ଼ଇ। ତେଣୁ ଆଗ ଧର୍ମ କରିବା ବିଚାର, ତାପରେ ଆନ ଚରିତ କହିବି ଏଠାର। ଦେଖନ୍ତୁ, ଜୀବନରେ ସବୁଠାରୁ ଶ୍ରେଷ୍ଠ ହେଉଛି ଧର୍ମ ପାଳନ କରିବା। ଯାହାର ଯେଉଁଟା ଧର୍ମ, ତାକୁ ପାଳନ କରିବାଟା ହେଉଛି ସର୍ବଶ୍ରେଷ୍ଠ କର୍ମ ତାର। ଆଉ ସେଥିପାଇଁ ସନତ୍ କୁମାର ଏଠି ଧର୍ମର ମହତ୍ତ୍ୱ ପ୍ରଥମେ ବୁଝାଇବାକୁ ଯାଉଛନ୍ତି। ଏଠାରେ କହିଛନ୍ତି ସନତ୍ କୁମାର, ସତ୍ୟ ଧର୍ମରେ ଚାଳିତ ହୁଏ ଯେଉଁ ଜନ, ତାହାକୁ ଦେଖିଲେ ଭୟ କରଇ ସମନ। ଅନ୍ତଃକାଳେ ଦିବ୍ୟ ଲୋକେ ଯାଇଣ ବସାଇ, ସବୁଠାରୁ ସତ୍ୟ ଧର୍ମ ଶ୍ରେଷ୍ଠ ଯେ ଅଟଇ। ତାହେଲେ ସବୁଠାରୁ ସର୍ବଧର୍ମ, ସବୁଠାରୁ ଶ୍ରେଷ୍ଠ ଧର୍ମ ହେଲା ସତ୍ୟ ଧର୍ମ। ଋଷିଗଣଙ୍କ ଉବାଚ, ସନତ କୁମାର ବାଣୀ ଶୁଣି ଋଷିଗଣ, ପ୍ରେମ ଗଦ ଗଦେ ତାଙ୍କୁ ପୁଚ୍ଛିଲେ ତକ୍ଷଣ, ଆହେ ମହାମୁନି, ଧର୍ମାଧର୍ମ ବିବରଣ ଶୁଣିବାକୁ ବଳିଅଛି ଶ୍ରଦ୍ଧା ଯେ ମନେଣ। କେବଣ ଠାରୁ ସେ ଧର୍ମ ହୋଇଲା ଉତ୍ପତ୍ତି, ତାହା ବିସ୍ତାରିଣ ପ୍ରକାଶନ୍ତୁ ବ୍ରହ୍ମଜ୍ୟୋତି। ଏତିକି ମାତର ଅଟେ ଗୁହାରି ଆମ୍ଭର, ଦୟା କରିଣ କହନ୍ତୁ ଧାତାଙ୍କ କୁମର। ସନତ୍ କୁମାର ଉବାଚ। ଋଷିଗଣଙ୍କ ବଚନେ ସନତ କୁମାର ବୋଇଲେ, ଶୁଣନ୍ତୁ ଧର୍ମାଧର୍ମର ବିଚାର। ଅତି ନିଗମ ବଚନ ଅଟଇ ଯେ ଏହି, ଏକମାତ୍ର ସଦାଶିବ ଭେଦିଥିଲେ ତହିଁ। ପିତାଙ୍କ ମୁଖରୁ ଆମ୍ଭେ କରିଣ ଶ୍ରବଣ, ଦିନେ ପରୀକ୍ଷା କରିବା ନିମନ୍ତେ ଭାବିଣ। ପ୍ରବେଶ ହୋଇଲୁ ଯାଇ ଜନ୍ତୁପତି ପୁର, ସିଂହାସନେ ବସିଥିଲେ ବାଳ ଦଣ୍ଡଧର। ଆମ୍ଭଙ୍କୁ ଦେଖନ୍ତେ ସେହୁ ବାହୁମାନ୍ୟ କଲେ, ବହୁମାନ୍ୟ କଲେ। ପାଦ ଧୌତ କରି ଦିବ୍ୟାସନେ ବସାଇଲେ। ଭଲ ମନ୍ଦ ସମାଚାର ଆମ୍ଭଙ୍କୁ ପୁଛିଣ, ଦେଖାଇଲେ ସଞ୍ଜୀବନୀ ପୁରେ ବୁଲାଇଣ। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ନିଜ ନୟନରେ ଯାହା ଯାହା ଦେଖିଛଇ। 84 ନର୍କ ସେଠାରେ ହୋଇଛି ତିଆର, ପାପୀମାନଙ୍କୁ ପକାଇ ଦଣ୍ଡନ୍ତି ସେଠାର। ନିଜେ ଜନ୍ତୁପତି ସିଂହାସନ ପରେ ଥାଇ, ଯେ ଜନ ଯାଏ ତାହାର ବିଚାର କରଇ। ଚିତ୍ରଗୁପ୍ତ ଭଲ ମନ୍ଦ ବାରତା ଜଣାଏ, ଜନ୍ତୁପତି ବିଚାର କରିଣ ଦଣ୍ଡ ଦିଏ। ଧର୍ମାର୍ଥୀମାନଙ୍କୁ ଡରି ଦିଏ ସନମାନ, ଅଧର୍ମୀଙ୍କୁ ବହୁ ଶାସ୍ତି କରଇ ବିଧାନ। ତିଳେ ମାତ୍ର ଦୟା ମାୟା ସେ ଯମର ନାହିଁ, ଅଧର୍ମୀଙ୍କୁ ଦେଖିଲେ ସେ କାଳାନକ ହୋଇ। ନୟନ ତରାଟି ଚାହିଁ ଦିଏ ଯେତେବେଳେ, ଭୟେ ଧର୍ମ ଥରନ୍ତି ଗୋଟାପଣେ ହେଳେ। ଏସବୁ ଦେଖିଣ ମୁହିଁ ଆଶ୍ଚର୍ଯ୍ୟ ହୋଇଲି, ବସି ସେଠାବରେ ଧର୍ମ ବିଚାର ଦେଖିଲି। ହଜାର ହଜାର ପାପୀ ସେ ସ୍ଥାନେ ଆସନ୍ତି, ବିଚାର ସରିଲେ ନର୍କେ ଦଣ୍ଡ ଭୋଗ ପାନ୍ତି। ଏହିପରି ଭାବେ କେତେ ଦେଖିଥିଲି ମୁହିଁ, ମନେ ମନେ ଯମ ପରେ କ୍ରୋଧ ହେଲି ତହିଁ। ଭାବିଲି ଏ ଯମ ଅଟେ ବଡ଼ାଇ ନିଷ୍ଠୁର, ଦିନା ଦୋଷେ ବିନା ଦୋଷେ ଦଣ୍ଡୁଅଛି ବହୁ ନାରୀ ନର। ଏହିପରି ମନେ ମନେ ଭାବନା କରିଣ, ଦେଖିଲି ଆଶ୍ଚର୍ଯ୍ୟ କଥା ଏକ ସେଠାବେଣ। ଦିବ୍ୟ ବିମାନ ଆରୋହୀ ଜଣେ ସୁପୁରୁଷ ଆସୁଥିବାର ଆମ୍ଭଙ୍କୁ ଦୂରୁ ହେଲା ଦୃଶ୍ୟ। ସେ ବିମାନ ଶୋଭାସନ କେବେ ଜୀବନରେ ଦେଖି ଯେ ନଥିଲି ମୁହିଁ ବାରାସ୍ୱତୀ ପୁରେ। ହୀରା ନୀଳରେ ସର୍ବାଙ୍ଗ ହୋଇଛି ଜଡ଼ିତ, ଫର ଫର ହୋଇ ଉର୍ଦ୍ଧ୍ୱେ ଉଡ଼େ ଦିବ୍ୟ ନେତ। ମଣିମାଣିକ୍ୟ ଝାଲେରି ପନ୍ତି ପନ୍ତି ହୋଇ ଓହଳି ଥାଏ ଚୌଦିଗେ ନେତ୍ର ଝଲସାଇ। କେଉଁ ପବିତ୍ର ବିନ୍ଧାଣୀ ଲାଗି କେତେ କାଳ ଗଢ଼ିଅଛି ସେ ବିମାନ, ଧନ୍ୟତା କୌଶଳ। ସେ ବିମାନ ମଧ୍ୟେ ଏକ ରତ୍ନ ସିଂହାସନେ ବସିଥାଏ ସେ ପୁରୁଷ ଅତି ସୁଶୋଭନେ। ତାହାଙ୍କୁ ଖଣ୍ଡେ ଦୂରରୁ କରି ଦରଶନ, ଉଠିଗଲା ଧର୍ମରାଜ ତେଜିଣ ଆସନ। ବହୁ ଅଭ୍ୟର୍ଥନା କରି ତାକୁ ସମାଦରେ କର ଧରି ବସାଇଲା ନେଇଣ ପାଶରେ। ପୁଣି ବୋଇଲା, ଆଜି ମୋ ଅଟେ ସୁପ୍ରଭାତ, ଆପଣଙ୍କ ଦରଶନ କଲେ କଲା ଯେଣୁ ନେତ୍ର। ଆମ୍ଭେ ଏସନ ଘଟଣା ଦେଖି ତାହାଙ୍କର, ଧର୍ମରାଜାଙ୍କୁ ପୁଚ୍ଛିଲୁ ତହିଁର ଖବର। ବୋଇଲୁ, ଏତ ଦେବତା ପ୍ରାୟ ନ ଦିଶନ୍ତି, କିମ୍ପାଇଁ ଭୋ ଧର୍ମ ତୁମ୍ଭେ କର ଏତେ ଭକ୍ତି? ଶୁଣି କାଳ ଦଣ୍ଡଧର ହୋଇ ଆନନ୍ଦିତ, ବୋଇଲା, ଏହି ଅଟନ୍ତି ମହାଧର୍ମବନ୍ତ। ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ଆଙ୍କର, ତାହାଙ୍କ ଚରିତ ଶୁଣ ମନ କରି ସ୍ଥିର। ବୈଦିଶ ନଗର ବୋଲି ରାଜ୍ୟେକ ଅଛଇ, ତହିଁର ରାଜନ ଧରାପାଳ ଏ ଅଟଇ। ଯେଉଁ ରୂପେ ଧର୍ମବନ୍ତ ହୋଇଲା ନରେଖ, ଠିକେ ଠିକେ ଶୁଣ ତାହା କରୁଛୁ ପ୍ରକାଶ। କୈଳାସପୁରେ ଥିଲେ ଜଣେ ଅନୁଚର, ଦିନେ ସେ ମନରେ ବସି କଲାକ ବିଚାର। ଭାବିଲା, ଏ ଶିବ ବଡ଼ କାମୁକ ଅଟନ୍ତି, ତେଣୁ ସବୁବେଳେ ନାରୀ କୋଳେ ଧରିଛନ୍ତି। ଆବର ଏକ ନାରୀକୁ ମୁଣ୍ଡରେ ବସାଇ ହାସ୍ୟରସ କୌତୁକେ ମାତୁଛନ୍ତି ଏହି। ରମଣୀଙ୍କ ପରେ ବଡ଼ ଶରଧା ତାଙ୍କର, ସେ ଯୋଗେ ନିମିଷେ ନ କରୁଛନ୍ତି ଅନ୍ତର। ମୁଁ ଯେବେ ଦିବ୍ୟ ସୁନ୍ଦର ନାରୀଟିଏ ଦେବି, ତା ବଦଳରେ ବହୁତ ବର ପ୍ରାପ୍ତ ହେବି। ଏକଥା ମନରେ ବିଚାରନ୍ତି ଅନୁଚର, ଯୋଗମାୟା ଭବାନୀ ଯେ ଜାଣିଲେ ସତ୍ୱର। ତକ୍ଷଣେ କ୍ରୋଧରେ ମାତ ହୋଇ ଜର ଜର, ଶାପ ଦେଲେ ଶୃଗାଳ ତୁ ହୁଅରେ ପାମର। ଦେବଦେବ ମହାଦେବଙ୍କୁ ତୁ ନୀଚ ମଣି, କାମୁକ ବୋଲି ମନରେ ଭାବିଲୁ ଏକ୍ଷଣି। ଯାର କ୍ରୋଧାନଳେ କାମ ଗଲା ଭସ୍ମ ହୋଇ, ବ୍ରହ୍ମଚର୍ଯ୍ୟ ପାଳି ସେହୁ ଯୋଗିଛନ୍ତି ହୋଇ। ତାହାକୁ ଇତର ଯେଣୁ ମଣିଲୁ ତୁ ମନ, ତାର ପ୍ରତିଫଳ ଭୋଗୁଥାଅ ସବୁଦିନ। ଦେବୀ ଶାପେ ସେହି ଭୃତ୍ୟ ହୋଇ ଥରହର, ପାଦ ତଳେ ପଡ଼ି ବୋଲେ ମାତ ରକ୍ଷା କର। ଅଜ୍ଞାନ ପାମର ଭୃତ୍ୟ ମାତ୍ର ମୁଁ ଅଟଇ, ତେଣୁ ଅଜ୍ଞାନତା ବଶେ କରି କହିଅଛି ଦେଇ। ଏହିପରି ବହୁତ ସେ ହୁଅନ୍ତେ ବିକଳ, ଦୟା ବହି ଦେବୀ ବତାଇଲେ ପ୍ରତିଫଳ। ବିଶ୍ୱବା ଯେ ବେତ୍ରବତୀ ନଦୀ ଦୁଇ ଗୋଟି, ଯେବଣ ସ୍ଥାନରେ ହୋଇଅଛନ୍ତି ଏକାଠି। ସେହି ସ୍ଥାନକୁ ଯଦ୍ୟପି ତୁହି ଯାଇପାରୁ, ତେବେ ମୁକତ ହୋଇବୁ ନିଶ୍ଚେ ଏ ପାପରୁ। ତାହାଙ୍କ ଆଜ୍ଞା ପାଳିଣ ତହୁଁ ଅନୁଚର, ଶୃଗାଳ ରୂପ ହୋଇଣ ଗମିଲେ ସତ୍ୱର। ଅନେକ ବରଷେ ଯାଇ ସେ ପୁଣ୍ୟ ତୀର୍ଥରେ ପ୍ରବେଶ ହୋଇଣ ରହିଲା ସେ ଅନାହାରେ। ଅନାହାର ଯୋଗୁ ହେଲା ଅନ୍ୟର ଶରଣ, କିଛି ଦିନ ପରେ ତାର ହୋଇଲା ମରଣ। ମୃତ୍ୟୁ ପରେ ସେ ଶୃଗାଳ ଧରି ଦିବ୍ୟ ବେଶ, ମହାଦେବଙ୍କ ସମୀପେ ହୋଇଲା ପ୍ରବେଶ। ଏସନ ରୀତି ଦେଖିଣ ରାଜା ଧାରପାଳ, ତୋଳାଇଲା ରାଜ୍ୟେ ତାର ଏକଇ ଦେଉଳ। ତା ମଧ୍ୟରେ ଶିବଲିଙ୍ଗ କରିଣ ସ୍ଥାପନ, ପ୍ରତିଷ୍ଠା କରିଲା ଖର୍ଚ୍ଚ କରି ବହୁ ଧନ। ବହୁ ଭୂମି ବାଡ଼ି ବୃତ୍ତି ଖଞ୍ଜା କରି ଦେଇ, ବାଛି ବାଛି ଉପଯୁକ୍ତ ପୂଜକ ରଖାଇ। ବିଧି ବିଧାନରେ ସଦା ଶିବ ପୂଜା କଲା, ପ୍ରତ୍ୟହ ସେଠାରେ ଅଭିଷେକ କରାଇଲା। ପୁଣି ଶିବାଳୟେ ଶିବ ପୁରାଣ ପଢ଼ାଇ, ମନୋଯୋଗ ଦେଇ ସର୍ବ ଶୁଣି ନରସାଇ। ଦୁଃଖୀ ରଙ୍କିଙ୍କୁ ମିଷ୍ଟାନ୍ନ ଭୋଜନ ଦେଇଣ, ବହୁତ ପୁଣ୍ୟ ଅର୍ଜନ କଲା ନରରାଣ। କିଛି ଦିନ ଅନ୍ତେ ଯହୁଁ ତାର ମୃତ୍ୟୁ ହେଲା, ଶିବ ସେବୀ ଥିବା ହେତୁ ସ୍ୱର୍ଗ ପ୍ରାପ୍ତ ହେଲା। ସେହି ଏହି ନରପତି ଶୁଣ ତପିବର, ଧରପାଳ ନାମ ଜାଣ ଅଟେ ଏହାଙ୍କର। ଶୁଣି ଆମ୍ଭେ ମନ ମଧ୍ୟେ ଆନନ୍ଦ ହୋଇଲୁ, ଧନ୍ୟ ନରପତି ବୋଲି ବହୁ ପ୍ରଶଂସିଲୁ। ତାହାପରେ ଆଉ ଏକ ଦିବ୍ୟ ଯାନାରୋହୀ ଆନ ପୁରୁଷ ସେଠାରେ ମିଳିଲେ ତହିଁ। ତାକୁ ସେହିପରି ଧର୍ମ କଲେ ସମାଦର, ଏ କିଏ ବୋଲି ପୁଚ୍ଛିଲୁ ତାହାଙ୍କୁ ଆବର। ଯମ ବୋଇଲେ ଏ ଯେଉଁ ପୁରୁଷ ପ୍ରବର, ଏହିଠାରେ ବାସସ୍ଥାନ ଅଟଇ ତାଙ୍କର। ତାହାଙ୍କ ଚରିତ କହୁଅଛୁ ସଂକ୍ଷେପରେ, ଶୁଣି ଆହେ ବିଧାତାଙ୍କ ସୁତ ମନ ସ୍ଥିରେ। ପୂର୍ବେ ମାନବ ରୂପରେ ଏ ମରତେ ଥାଇ, ଯୋଗୀ ଥାଳିରେ ଗଣ୍ଡାଏ ଭିକ୍ଷା ନ ଦିଅଇ। ଅତି ନିଷ୍ଠୁର କୃପଣ ପ୍ରକୃତି ଏହାର, କଡ଼ାଏ କଉଡ଼ି ଦାନ ନ କରେ ସତ୍ୱର। କେବଳ ଶିବ ପୁରାଣ ପଢ଼ି ପ୍ରତିଦିନ, ମନରେ ଆନନ୍ଦ ହୋଏ ଗାଏ ଶିବ ଗାନ। ଶିବ ଶିବ ବୋଲି ସଦା କରଇ ଭଜନ, ତାଙ୍କ ବିନା ଆନେ ଏହୁ ନ ଦିଅଇ ମନ। ଯେତେ ପ୍ରକାରର ଶିବ ଗ୍ରନ୍ଥ ଏ ମହୀରେ ରହିଛି, ସମସ୍ତ ଏହୁ ଯତ୍ନେ ପୂଜା କରେ। ଯେଉଁଦିନ ସେ ପୁରାଣ ପଢ଼ି କରେ ଶେଷ, ଭୋକି ଭିକାରୀଙ୍କୁ ରାଇ ଦିଏ ଦିବ୍ୟଗ୍ରାସ। ବ୍ରହ୍ମ ପୂଜା କରି ବହୁ ସ୍ୱର୍ଣ୍ଣ ଦିଏ ଦାନ, ସେ ଯୋଗେ ଅରଜିଥାନ୍ତି ଏହୁ ବହୁ ପୁଣ୍ୟ। ମୃତ୍ୟୁ ପରେ ମୋରପୁରେ ଅଟେ ବାସସ୍ଥାନ, ଶିବ ପୁରାଣର ଫଳ ଅଟଇ ଏ ପୁଣ୍ୟ। ଶିବଙ୍କ ଠାରୁ ଶ୍ରେଷ୍ଠ ଏକ ତିନି ପୁରେ ନାହିଁ ତାହା, ଶିବଙ୍କ ଠାରୁ ଶ୍ରେଷ୍ଠ କେ ତିନି ପୁରେ ନାହିଁ। ତାହାଙ୍କୁ ଅନ୍ତରେ ଯେହୁ ପ୍ରତ୍ୟହ ସ୍ମରଇ, ମୁଁ ମଧ୍ୟ ତାହାଙ୍କୁ ନୀତି କରଇ ଦର୍ଶନ। ଶିବ ଭକତ ଦର୍ଶନେ ଅରଜଇ ପୁଣ୍ୟ। ଯେହୁ ଶିବ ସେହି ସତ୍ୟ ସେହି ଧର୍ମ ଜାଣେ, ଯୋଗ ବଳେ ଯୋଗୀ ନାମ ଧରନ୍ତି ଧାରଣା। ଅସତ୍ୟ ହିଂସା ଲୋଭକୁ ସେହୁ କରି ଛିନ୍ନ, ଅହିଂସା ମାର୍ଗେ ସର୍ବଦା କରନ୍ତି ଗମନ। ନିରାକାର ନିର୍ବିକାର ଏକମାତ୍ର ସେହି, ମାୟାକୁ ଆୟତ୍ତ କରି ମାୟା କାଟିଛଇ। ତାହାଙ୍କ ଚରଣ ତଳେ କର ସର୍ବେ ଧ୍ୟାନ, ଆବର ଧର୍ମ ପଥରେ କରେ ଯେ ଗମନ। ହିଂସା ରାଗ କ୍ରୋଧ ମୋହ ଅଙ୍ଗୁ କରି ଦୂର, ଧନ ମଦେ କାମ ମଦେ ନ ହୁଅ ଅସ୍ଥିର। ଏପରି ଜନରେ ମହାକ୍ରୋଧ ସେ ହୁଅନ୍ତି, କାଳେ କାଳେ ତାହାର ଯେ ହୁଏ ନର୍କଗତି। ଏ ଭବ ସାଗର ତରି ପାର ହେବା ପାଇଁ, ସଦା ଧର୍ମେ ଆଶ୍ରା କର ତୁଣ୍ଡେ ସତ୍ୟ କହି। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଆଦି ବରୁଣ କୁବେର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଆଦି ତିନି ପୁର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଥାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତାଙ୍କୁ ପ୍ରଳୟ ତିଳେ ହେଁ ଛୁଇଁ ନ ପାରଇ, କାଳେ କାଳେ ଯୁଗେ ଯୁଗେ ଅମର ଯେ ସେହି। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଭାଇ ବନ୍ଧୁ ପତି ପତ୍ନୀ ଅନ୍ତିମ କାଳରେ, ଜଣେ ମାତ୍ର କେହି ଯେ ନ ଯିବେ ସଙ୍ଗତରେ। ଏକା ଧର୍ମ ସେ ବେଳରେ ସହାୟ ହୋଇବ, ଦିବ୍ୟଲୋକ ଜାଳି ଆଗେ ପଥ ଦେଖାଇବ। ଠିକେ ଠିକେ ଧର୍ମାଧର୍ମ ବିଷୟରେ କହି, ଯାହା ଜଣା ଥିଲା ତାହା ଦେଲି ମାତ୍ର କହି। ଋଷିଗଣ ଶୁଣି ଋଷିଗଣମାନେ ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ମାନ୍ଧାତା ସୁତ ବୋଲି ପ୍ରଶଂସିଲେ। ଏ ଶିବ ପୁରାଣ ଗାଥା ଅମୃତ ସମାନ, ପଦାନୁବାଦେ ଲେଖଇ ଯେ କ୍ଷେତ୍ରମୋହନ। ଏଠାରେ ବହୁତ ସୁନ୍ଦର ଭାବେ ସନତ୍ କୁମାର ଋଷିମାନଙ୍କୁ ବୁଝାଇଛନ୍ତି ଧର୍ମର ମହତ୍ତ୍ୱ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ। ଆଉ ସେ ପିତାଙ୍କ ମୁଖରୁ ଯାହା ଶୁଣିଥିଲେ, ବ୍ରହ୍ମାଙ୍କ ମୁଖରୁ ଶୁଣିଥିଲେ ସନତ୍ କୁମାର ଧର୍ମ ବିଷୟରେ, ତ ସେ ତାହା ପରୀକ୍ଷା କରିବାକୁ ଯାଇଛନ୍ତି ଯମରାଜଙ୍କ ପାଖକୁ। ଆଉ ଯମରାଜଙ୍କ ପାଖରେ ସେ ଦେଖିଛନ୍ତି ତାଙ୍କ ମନରେ ଟିକେ ବି ସରଳ ଭାବ ନାହିଁ, ମାନେ ଅତି କଠୋର ଦେଖିଲେ। ତ ସେ ମନେ ମନେ ବିଚଳିତ ହେଇଗଲେ, ଯମରାଜ ଏତେ କଠୋର କେମିତି, କେତେ ଦଣ୍ଡ ଦେଉଛନ୍ତି ସେଠାରେ। ତାପରେ ସେ ସେଠାରେ ଦେଖିଲେ କାହାକୁ ଦଣ୍ଡ ଦେଉଛନ୍ତି ତ କାହାକୁ ସମ୍ମାନ ଜଣାଉଛନ୍ତି। ତ ଏସବୁ କାହିଁକି ପଚାରିଲେ ଯମ ମହାରାଜଙ୍କୁ। ତାପରେ ଯମ ତାଙ୍କୁ ବୁଝାଇଛନ୍ତି ଯେ କିଏ କ'ଣ କର୍ମ କଲେ, କେଉଁ କର୍ମ କଲେ କି ଫଳ ପାଆନ୍ତି, ଆଉ ଯିଏ ସଂସାରରେ ମର୍ତ୍ତ୍ୟଲୋକରେ ଶିବଙ୍କର ଗାଥା ଗାନ କରି ଶିବଙ୍କର ମହିମା ପ୍ରଚାର କରିକିରି କେମିତିକିରି ସେ ସ୍ୱର୍ଗଲୋକ ପାଇଛନ୍ତି, କିପରି ପୁଣ୍ୟ ଅର୍ଜନ କରିଛନ୍ତି, ତାର ଫଳାଫଳ ତାଙ୍କର ମୃତ୍ୟୁ ପରେ କ'ଣ ପାଇଛନ୍ତି, ଆଉ ଯିଏ ଅଧର୍ମ କରିଛି ତାର ଫଳାଫଳ ମୃତ୍ୟୁ ପରେ କ'ଣ ପାଇଛି, ସେସବୁ ବୁଝାଇଛନ୍ତି। ସେଠାରେ ସେ ଦେଖିଛନ୍ତି ସନତ୍ କୁମାର, ଆଉ ସେସବୁ କଥା ଋଷିଙ୍କ ପାଖରେ ସେ ବର୍ଣ୍ଣନା କରିଛନ୍ତି। ଆକ୍ଚୁଆଲି ଆମର ଯେଉଁ ଇଂରାଜୀରେ ଗୋଟେ ପ୍ରଭାବ ଅଛି ଯେ ଇଗ୍ନୋରେନ୍ସ is sin, ମାନେ ଅଜ୍ଞାନତା ହେଉଛି ପାପ। ତ ଆମେ ସବୁ ଜିନିଷ ଜାଣିବା ଉଚିତ, ଧର୍ମ କ'ଣ ଅଧର୍ମ କ'ଣ। ଆମେ ନ ଜାଣିକିରି କେତେ କର୍ମ କରିଥାନ୍ତୁ, ଯେଉଁ କର୍ମ କରିଥାଉ ଯେଉଁଟାକି ଆମେ ଜାଣିନଥାଉ ଯେ ସେଇଟା ଭୁଲ କର୍ମ ବୋଲି, ତାଦ୍ୱାରା ଆମକୁ ପାପ ଭୋଗିବାକୁ ପଡ଼ିଥାଏ। ଏଣୁ ଆମେ ଯେତେ ଅଧ୍ୟୟନ କରିବା, ଯେତେ ପାଠ କରିବା, ଯେତେ ଶୁଣିବା, ଭଗବାନଙ୍କର ଚରିତ୍ର ଯେତେ ଶୁଣିବା, ଆମ ମନ ସେତେ ପବିତ୍ର ହେବ, ଆଉ ଆମେ ଜାଣିପାରିବା କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, କ'ଣ କଲେ ଧର୍ମ, କ'ଣ କଲେ ଅଧର୍ମ, କ'ଣ କଲେ ଆମେ ମୃତ୍ୟୁ ପରେ ଆମେ ସଦ୍ଗତି ପାଇବା, ଆଉ କ'ଣ କଲେ ଆମେ ମୃତ୍ୟୁ ପରେ ନର୍କଗତି ପାଇବା। ଏଠାରେ ସନତ୍ କୁମାର ଆଉ ଗୋଟିଏ ବହୁତ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଆଦି ବରୁଣ କୁବେର ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଆଦି ତିନି ପୁର ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତାଙ୍କୁ ପ୍ରଳୟ ତିଳେ ହେଁ ଛୁଇଁ ନ ପାରଇ, କାଳେ କାଳେ ଯୁଗେ ଯୁଗେ ଅମର ଯେ ସେହି। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ମାନେ ସମସ୍ତେ ଧ୍ୱଂସ ହୋଇଯିବେ, କିନ୍ତୁ ଏକମାତ୍ର ମୃତ୍ୟୁଞ୍ଜୟ ଯିଏକି ପ୍ରଳୟକୁ ଜିଣିପାରନ୍ତି, ଆଉ ସେ ହେଉଛନ୍ତି ଶିବ। ଏଣୁ ସିଏ ହିଁ ଅମର। ତେଣୁ ତାଙ୍କ ଭଜନ କର, ତାଙ୍କର ନାମ ଗାନ କର, ଶିବ ପୁରାଣ ସର୍ବଦା ପଠନ କର ବୋଲି ସନତ୍ କୁମାର ଋଷିମାନଙ୍କୁ କହିଛନ୍ତି। ବହୁତ ବଢ଼ିଆ କଥା, ବହୁତ ସୁନ୍ଦର ଜିନିଷ ଆମେ ଏଠୁ ଶିଖିବାକୁ ପାଇଲୁ। ତ ଭକ୍ତଗଣ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏଟାକୁ ସେୟାର କରିଦିଅନ୍ତୁ। ଆପଣ ଶୁଣିଲା ପରେ ଅନ୍ୟମାନେ ବି ଏହା ଜାଣିପାରିବେ, ଉପକୃତ ହେବେ, ଜୀବନରେ କିଛି ଭଲ କାମ କରିବେ ଓ ଭଲ କଥା ଶୁଣିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି କାଲି ଆମେ ଆଉ ଗୋଟିଏ ଅଧ୍ୟାୟ ଆରମ୍ଭ କରିବା। ଓମ୍ ନମୋ ଶିବାୟ।